ବଅଁରପାଳ ବ୍ଲକ ସାମ୍ବାଦିକ ସଂଘର ନୂତନ କର୍ମକର୍ତ୍ତାଙ୍କର ଶପଥ ପାଠ ଉତ୍ସବ। ସାମ୍ବାଦିକ ବୃତ୍ତି ବଞ୍ଚାଇ ରଖିବାକୁ ହେଲେ ସଂଗଠନ ସୁଦୃଢ଼ କରିବାକୁ ହେବ, ନୂତନ ସଭାପତି। ଅନୁଗୁଳ ଜିଲ୍ଲା ବଅଁରପାଳ ବ୍ଲକ ସାମ୍ବାଦିକ ସଂଘର ଆଜି ନୂତନ କର୍ମକର୍ତ୍ତାମାନଙ୍କର ଶପଥ ଗ୍ରହଣ ଉତ୍ସବ ପାଳନ ହୋଇଯାଇଛି। ଗତ ନଭେମ୍ବର ମାସ 23 ତାରିଖରେ ଢେଙ୍କାନାଳ ଜିଲ୍ଲାର ଓଡ଼ାପଡ଼ା ବ୍ଲକ ନାଧରା ମନ୍ଦିରରେ ଏକ ବାର୍ଷିକ ବୈଠକ ସଂଘର ଅନୁଷ୍ଠିତ ହୋଇଥିଲା। ଉପସଭାପତି ସଞ୍ଜୟ କୁମାର ବିଷୋୟୀଙ୍କର ଅଧ୍ୟକ୍ଷତାରେ ଏହି ବୈଠକରେ ସମସ୍ତ କର୍ମକର୍ତ୍ତା ଓ ସଦସ୍ୟଙ୍କ ସହମତି କ୍ରମେ ନୂତନ କର୍ମକର୍ତ୍ତା ଚୟନ କରି ତାଙ୍କମାନଙ୍କର ନାମ ଘୋଷଣା କରାଯାଇଥିଲା। ସଭାପତି ରୂପେ ରାଜେଶ କୁମାର ନାୟକ, ଉପସଭାପତି ଭାବେ ସୁଶାନ୍ତ କୁମାର ସାମଲ, ସାଧାରଣ ସମ୍ପାଦକ ଭାବେ ସୁଶୀଲ କୁମାର ଆଇଚି, ସହ ସମ୍ପାଦକ ସଞ୍ଜୀବ ପାଇକ ଓ ରାଜେଶ ପାତ୍ର, କୋଷାଧ୍ୟକ୍ଷ ଭାବେ ପ୍ରିୟବ୍ରତ ସାମଲ, ମିଡିଆ ସେଲ୍ ସଭାପତି ଓ ସଂଘର ଲୋକସମ୍ପର୍କ ଅଧିକାରୀ ଭାବେ ସୁମନ୍ତ ଦଳବେହେରା, ସାଂଗଠନିକ ସମ୍ପାଦକ ଭାବେ ବିଭାସ କୁମାର ସାମଲ ଓ ସୁବ୍ରତ କୁମାର ସାମଲ, ସାଂସ୍କୃତିକ ସମ୍ପାଦକ ଭାବେ ଚୈତନ୍ୟ ସାହୁ, ସୁଧାକର ସାହୁ, ମନୋଜ ସାମଲ, ସଂଘର ମୁଖ୍ୟ ପରାମର୍ଶଦାତା ଭାବେ ଅଖିଳ କୁମାର ମହାପାତ୍ର, ପରାମର୍ଶଦାତା ଭାବେ ସଞ୍ଜୟ କୁମାର ବିଷୋୟୀ, ଶଶାଙ୍କ ଶେଖର ସାମଲ, ତାପସ କୁମାର ଜେନା, ବିନୋଦ କୁମାର ନାୟକ ପ୍ରମୁଖ ଚୟନ କରାଯାଇଥିଲା। ଆଜି ନୂତନ କର୍ମକର୍ତ୍ତାଙ୍କ ମାନଙ୍କର ଦାୟିତ୍ୱ ଗ୍ରହଣ ଓ ଶପଥ ଗ୍ରହଣ ଉତ୍ସବ ବୁଢ଼ାପଙ୍କ ମା ବାଉତୀଙ୍କ ପୀଠରେ ପୂର୍ବତନ ସଭାପତି ତଥା ସଂଘର ମୁଖ୍ୟ ପରାମର୍ଶଦାତା ଅଖିଳ କୁମାର ମହାପାତ୍ରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଏହି ଶପଥ ଗ୍ରହଣ ଉତ୍ସବରେ ସଂଘର ଆଇନ ପରାମର୍ଶଦାତା, ବରିଷ୍ଠ ଆଇନଜୀବୀ ତଥା ବଅଁରପାଳ ଓକିଲ ସଂଘର ସମ୍ପାଦକ ଓ ତାଲୁକ ଆଇନ ସେବାର ସଦସ୍ୟ ହେମନ୍ତ କୁମାର ସାହୁ ସମସ୍ତ ନୂତନ କର୍ମକର୍ତ୍ତାଙ୍କୁ ଶପଥ କରାଇଥିଲେ। ଆଜି ସମସ୍ତ ନୂତନ କର୍ମକର୍ତ୍ତା ଶପଥ ଗ୍ରହଣ କରିଥିଲେ ଯେ ସଂଘ ପ୍ରତି ନିଷ୍ଠା ମନୋଭାବ ରଖି କାର୍ଯ୍ୟ ସମ୍ପାଦନ କରିବେ। ଏହି ଅବସରରେ ପୂର୍ବତନ ସଭାପତି ଅଖିଳ କୁମାର ମହାପାତ୍ରଙ୍କୁ ସଭାପତି ପଦରୁ ବିଦାୟକାଳୀନ ସମ୍ବର୍ଦ୍ଧନା ଜଣାଇଥିଲେ ସଂଘ ପକ୍ଷରୁ। ଆଜି ଶପଥ ଗ୍ରହଣ ଉତ୍ସବ ପରେ ସମସ୍ତ ନୂତନ କର୍ମକର୍ତ୍ତାଙ୍କୁ ପୁଷ୍ପଗୁଚ୍ଛ ଓ ଉତ୍ତରୀୟ ପ୍ରଦାନ କରି ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିଲେ ସଂଘର ସମସ୍ତ ସଦସ୍ୟ। ନୂତନ କର୍ମକର୍ତ୍ତାଙ୍କର ଆଜି ପ୍ରଥମ ବୈଠକ ଅନୁଷ୍ଠିତ ହୋଇଥିଲା ଓ ଏହି ବୈଠକରେ ନୂତନ ସଭାପତି ଭାବେ ରାଜେଶ କୁମାର ନାୟକ ନିଜ ବକ୍ତବ୍ୟ ରଖିଥିଲେ ଯେ ସାମ୍ବାଦିକ ବୃତ୍ତି ବଞ୍ଚାଇ ରଖିବା ପାଇଁ ହେଲେ ସାମ୍ବାଦିକ ସଂଗଠନକୁ ପ୍ରଥମେ ସୁଦୃଢ଼ କରିବାକୁ ହେବ। ନିଜ ମଧ୍ୟରେ କୌଣସି ଭେଦଭାବ ନ ରଖି ସମାଜରେ ନିଜର ଗଣମାଧ୍ୟମ ଭୂମିକା ନିର୍ବାହ କରିବା ଦରକାର। ସମସ୍ତ କର୍ମକର୍ତ୍ତା ଓ ସଦସ୍ୟଙ୍କ ସହଯୋଗ ମିଳିଲେ ସଂଘ ଦାୟିତ୍ୱ ସଠିକ୍ ଭାବରେ ନିର୍ବାହ କରିହେବ ସହିତ ସଂଘର ଲକ୍ଷ୍ୟ ପୂରଣ ହୋଇପାରିବ। ନୂତନ ସାଧାରଣ ସମ୍ପାଦକ ସୁଶୀଲ କୁମାର ଆଇଚି ନିଜ ବକ୍ତବ୍ୟ ରଖିଥିଲେ ଯେ ପ୍ରାକୃତ ସାମ୍ବାଦିକର କର୍ତ୍ତବ୍ୟ ଓ ଦାୟିତ୍ୱବୋଧ ବୁଝି ଗଣମାଧ୍ୟମ ପ୍ରତିନିଧିମାନେ ନିଜ କାର୍ଯ୍ୟ ହାସଲ ସମାଜରୁ ଦୁର୍ନୀତି ଦୂର ହେବ। ଉପସଭାପତି ସୁଶାନ୍ତ କୁମାର ସାମଲ ବକ୍ତବ୍ୟ ପ୍ରଦାନ କରିଥିଲେ ଯେ ସମସ୍ତେ ଏକଜୁଟ ହୋଇ କାର୍ଯ୍ୟ କଲେ ସମାଜରେ ସମ୍ମାନ ମିଳିବ। ସଂଘର ମୁଖ୍ୟ ଉପଦେଷ୍ଟା ଅଖିଳ କୁମାର ମହାପାତ୍ର ନୂତନ କର୍ମକର୍ତ୍ତାଙ୍କୁ ସଂଘର ନୀତି ଆଦର୍ଶ ନେଇ କାର୍ଯ୍ୟ ସମ୍ପାଦନା କରିବା ପାଇଁ ଉପଦେଶ ଦେଇଥିଲେ। ଆଇନ ପରାମର୍ଶଦାତା ହେମନ୍ତ କୁମାର ସାହୁ ନିଜ ବକ୍ତବ୍ୟରେ କହିଥିଲେ ଯେ ଗଣମାଧ୍ୟମ ହେଉଛି ସମାଜର ଏକ ଜାଗ୍ରତ ପ୍ରହରୀ, ସମାଜରେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରୁଛି। ତେଣୁ ସମସ୍ତେ ନିଜର କର୍ତ୍ତବ୍ୟ ଓ ଦାୟିତ୍ୱବୋଧ ଭାବେ କାର୍ଯ୍ୟ ସମ୍ପାଦନା କରିବା ଆବଶ୍ୟକ ବୋଲି ପରାମର୍ଶ ଦେଇଥିଲେ। ବ୍ୟୁରୋ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ରାଜେଶ କୁମାର ନାୟକ, ବଅଁରପାଳ ସାମ୍ବାଦିକ ବ୍ଲକ ସାମ୍ବାଦିକ ସଂଘ ସଭାପତି।
ଆଜି ନୂତନ ଭାବେ ଦାୟିତ୍ୱ ଗ୍ରହଣ କଲେ ସଭାପତି ପଦ ପାଇଁ, କ'ଣ କହିବେ, କ'ଣ ରହିବ ଆଗକୁ?
ନିଶ୍ଚିନ୍ତ ଭାବରେ ଆଜି ଏକ ଖୁସି ଏବଂ ଗର୍ବର କଥା, ମୋତେ ସାମ୍ବାଦିକ ସଂଘ ସଭାପତି ରୂପେ ଚୟନ କରିଥିବାରୁ ସମସ୍ତ କର୍ମକର୍ତ୍ତା ଏବଂ ସଦସ୍ୟମାନଙ୍କୁ ଧନ୍ୟବାଦ, ମୋତେ ପଦବୀ ରୂପେ ନିଯୁକ୍ତି ଦେଇଥିବାରୁ। ଆଜି ମୁଁ ତ ଆଗରୁ କର୍ମକର୍ତ୍ତା ଭାବେ ଥିଲି, ଆକ୍ଟିଭ ଥିଲି, ସମ୍ପାଦକ କାର୍ଯ୍ୟ ତୁଲାଇଥିଲି ଏବଂ ବର୍ତ୍ତମାନ ମୋ ପାଇଁ ଗୋଟେ ନୂଆ ଦାୟିତ୍ୱ ମିଳିଛି, ଗୁରୁ ଦାୟିତ୍ୱ। ଏ ଗୁରୁତ୍ୱରେ ମୋର ପ୍ରଥମ କର୍ତ୍ତବ୍ୟ ରହିବ ସାମ୍ବାଦିକ ଗୃହ ନିର୍ମାଣ ଏବଂ ସାମ୍ବାଦିକମାନଙ୍କ ପାଇଁ କିପରି ଗୋଟେ ମାନେ ପ୍ରତି ସାମ୍ବାଦିକଙ୍କ ଘରଠୁ ଏବଂ ବ୍ଲକ କାର୍ଯ୍ୟାଳୟ ଦୂରତା ରହୁଛି। ଏଇ ଦୂରତା ଯିଏ ବି କେହି ସାମ୍ବାଦିକ ଆସୁଛି ବ୍ଲକଠିକି ନ୍ୟୁଜ୍ କରିବା ପାଇଁ, 2 ମିନିଟ୍ ବସିବା ପାଇଁ, ରେଷ୍ଟ କରିବା ପାଇଁ ଜାଗାଟି ନାହିଁ। ପ୍ରଥମେ ମୋର ରହିବ ସାମ୍ବାଦିକ ରେଷ୍ଟ ସେଣ୍ଟର ଏବଂ ସାମ୍ବାଦିକ କାର୍ଯ୍ୟାଳୟ ନିର୍ମାଣ କରିବା ପାଇଁ ଏବଂ ସାମ୍ବାଦିକଙ୍କ ପାଇଁ ଗୋଟେ ଟି ସାର୍ଟ ବ୍ୟବସ୍ଥା କରାହେଇଛି। ନୂତନ ବର୍ଷରେ ନୂତନ ଟି ସାର୍ଟ ପିନ୍ଧିବେ ଏବଂ ସମସ୍ତ ପାଇଁ ସ୍ୱାସ୍ଥ୍ୟ ବୀମା କାର୍ଡ଼ ସମସ୍ତ କେଉଁମାନେ ପାଇନାହାନ୍ତି ତାଙ୍କ ପାଇଁ କିପରି କାର୍ଡ଼ ତାଙ୍କୁ ମିଳିବ, ଡିଷ୍ଟ୍ରିକ୍ଟ ପିଆର ସହିତ ମୁଁ କଥାବାର୍ତ୍ତା ହେବି ଏବଂ ଆମ ସମ୍ପାଦକ ମଧ୍ୟ ଯାଇ କଥାବାର୍ତ୍ତା ହେବେ, ତାଙ୍କୁ କେମିତି କାର୍ଡ଼ ମିଳିବ ସେଥିପାଇଁ ପ୍ରୟାସ ମୁଁ କରିବି। ନିଶ୍ଚିତ ଭାବରେ ମୁଁ ଗୋଟେ ନୂଆ ଦାୟିତ୍ୱ ନେଇଛି, ଯେହେତୁ ମୋ ପାଖରେ ଏଜେଣ୍ଡା ବହୁତ ଗୁଡ଼ିଏ ଏଜେଣ୍ଡା ଅଛି, ବହୁତ ମାନେ ଅଭିଯୋଗ ଆପତ୍ତି ଅଭିଯୋଗ ଅଛି। ସଂଘର କାର୍ଯ୍ୟ କେମିତି ଆଗକୁ ନେବି ପାଇଁ ଟିକେ ସମୟ ଲାଗିବ, କିନ୍ତୁ ନିହାତି ଭାବରେ ମୁଁ କର୍ମରେ ସଫଳ ହେବି ବୋଲି ମୁଁ ଆଶା କରୁଛି ଏବଂ ସମସ୍ତଙ୍କର ସହଯୋଗ କାମନା କରୁଛି।
ବ୍ଲକ ବଅଁରପାଳ ସାମ୍ବାଦିକ ସଂଘର ଉପସଭାପତି।
ଆଜି ଯେଉଁ ଆଭିମୁଖ୍ୟ?
ନିଶ୍ଚିତ ଭାବରେ ଆମର ସାମ୍ବାଦିକ ଭାଇଙ୍କର ସମାଜରେ ନିଶ୍ଚିତ ଭାବରେ କିଛି ପରିମାଣର ନିଜ ସମ୍ମାନ ହାନି ହେବା ନଜର ଆସୁଛି। ସେଇ ସମ୍ମାନ କେମିତି ବଜାୟ ରଖିବା ଓ ନ୍ୟୁଜ୍ ସଂଗ୍ରହ ବେଳେ କେମିତି ତାଙ୍କ ପ୍ରତି କୌଣସି ପ୍ରକାର ଅତ୍ୟାଚାର ଶିକାର ନ ହେବେ, ସେଥିପାଇଁ ଆମେ ପଦକ୍ଷେପ ନେବୁ। ଓ ଏଇ ସାମ୍ବାଦିକ ସଂଘକୁ ଜିଲ୍ଲା ସ୍ତର ହେଉ କି ରାଜ୍ୟ ସ୍ତର ହେଉ କି ଦେଶ ସ୍ତର ହେଉ, ତାଙ୍କୁ ନିଶ୍ଚିତ ଭାବରେ ଆମେ ସଂଘରେ ଜଡ଼ିତ କରି ଆମେ ଦେଶରେ ନିଶ୍ଚିତ ଭାବରେ ଏଇ ସାମ୍ବାଦିକ ସଂଘକୁ ଆଗକୁ ବଢ଼େଇ ନେବୁ ଓ ନିଶ୍ଚିତ ଭାବରେ ଆମର ଯେକୌଣସି ଦାବି ଅଛି ତାହା ସଫଳ କରିବାକୁ ଚେଷ୍ଟା କରିବୁ।
ମୁଁ ଚେଷ୍ଟା କରୁଛି ଯେ ସମ୍ପୂର୍ଣ୍ଣ ଭାବରେ ସାମ୍ବାଦିକମାନଙ୍କର କେମିତି ଉନ୍ନତି ହେବ ଏବଂ ଖବର ସଂଗ୍ରହ କରିପାରିବେ କେମିତି ଅଞ୍ଚଳରେ କୌଣସି ବାଧାବିଘ୍ନ ବିନା, ସେ ବିଷୟରେ ମୁଁ ଚିନ୍ତା କରୁଛି। ଏବଂ ନୂତନ ଗୃହ ନିର୍ମାଣ ପାଇଁ ମୁଁ ସଭାପତିଙ୍କ ସହିତ ମିଶି ନୂତନ ଗୃହ ନିର୍ମାଣ ପାଇଁ ଯେ ପର୍ଯ୍ୟନ୍ତ ଗୃହ ନିର୍ମାଣ ନ ହେଇଛି ସେ ପର୍ଯ୍ୟନ୍ତ ମୁଁ ଚେଷ୍ଟା କରିବି ଏବଂ ସମସ୍ତଙ୍କର ସହଯୋଗ କାମନା କରୁଛି। ଯାହା ହଉ, ସମସ୍ତେ ମୋତେ ସମ୍ପାଦକ ଦାୟିତ୍ୱ ଦେଇଥିବାରୁ ମୁଁ ତାଙ୍କ ପାଖରେ କୃତଜ୍ଞ ଏବଂ ତାଙ୍କୁ ଧନ୍ୟବାଦ ଅର୍ପଣ କରୁଛି।